ଲଘୁଚାପ ଜନିତ ଅଦିନିଆ ଲଗାଣ ବର୍ଷା ଯୋଗୁଁ ପାଣିରେ ଭାସୁଛି ଜମିର ପାଚିଲା ଧାନ ଓ ପନିପରିବା, ଯାହାକି ଗୁରୁବାର ବିଳମ୍ବିତ ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ ଚାଷ କାମ ପ୍ରଭାବିତ ହୋଇଛି। ସେହି କ୍ରମରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଅନେକ ଚାଷୀ ଜମିରେ ଧାନ ଫସଲ କାଟି ପକାଇ ରଖିଥିବା ବେଳେ ସେଥିରେ ବର୍ଷା ପାଣି ମାଡ଼ିଯାଇଛି। ତେଣୁ ଏଭଳି ପରିସ୍ଥିତିରେ ବର୍ଷକର ଆହାର ଯୋଗାଡ଼ କରୁଥିବା ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ଫସଲ ବୋଲେ ଶାଗ, ବିନ୍ସ, ବାଇଗଣ ସବୁ ଇତ୍ୟାଦି ଇତ୍ୟାଦି ବର୍ଷାରେ ସବୁ କ୍ଷତି ହେଇଗଲା ସବୁ ଜାଗା। ଆଣ୍ଠିଏ ପାଣି ରହିଛି, ମୋଟର ଲଗେଇକି ଶୁଖା ଚାଲିଛି। ଆଉ କ'ଣ କରିବା ସବୁ? ଆଉ ଧାନ ଉପରେ ଅଣ୍ଟେ ପେଟେ ପାଣି ଯେଉଁ ଅବସ୍ଥାରେ ଅଛି ତା କହିବାକୁ ନାହିଁ। ଆଗେ ଯେଉଁ ଇଏରେ ଲଗା ହେଇଥିଲା, ମୋଟର ଲଗେଇକିରି କରିକିରି ସବୁ ଘରୁ କରେଣ୍ଟ ନେଇକିରି ଯାହା ଇଲେକ୍ଟ୍ରିକ୍ ବିଲ୍ 700 800 ଟଙ୍କା ବାନ୍ଧିକିରି କରାହେଇଥିଲା। ଏବେ ଦେଖୁଛନ୍ତି ସବୁ ଧାନ ଭିତରେ ଅଣ୍ଟେ ପେଟେ ପାଣି। ଧାନ କ'ଣ କ୍ଷତି ହେବ? ଆମେ କ'ଣ ଚାଷୀ ଇଏ କରୁ, କ'ଣ ବାକି ସୁଝିବୁ, ଆମେ କ'ଣ ଖାଉ, କ'ଣ କରିବୁ ଆମେ? ସରକାର ବୋଲେ ଯାହା କ୍ଷତିପୂରଣ ଦେବେ, ଆଉ କ'ଣ କହିବି?
ସେପଟେ ଚଳିତ ବର୍ଷ ଖରିଫ ଚାଷ ଆରମ୍ଭରୁ ହିଁ ପ୍ରାକୃତିକ ବିପର୍ଯ୍ୟୟ ଚାଷ ଜମିରେ ବାଧା ସୃଷ୍ଟି କରିଛି। ଏଥିସହିତ ନିଅଣ୍ଟିଆ ବର୍ଷା ପାଇଁ ତଳି ବୁଣା କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଥିବା ବେଳେ ଜଳ ଅଭାବ ଯୋଗୁଁ ଅନେକ ଜମି ପଡ଼ିଆ ରହିଥିଲା। ତେବେ କିଛି ଚାଷୀ କେନାଲ ଓ ନଦୀ ପାଣି ବ୍ୟବହାର କରି ଚାଷ କାମ କରିଥିଲେ, ଆଉ ବହୁ କଷ୍ଟରେ ସେହି ଫସଲକୁ ବଞ୍ଚାଇ ରଖିଥିବା ବେଳେ ଏବେ ଅମଳ ସମୟରେ ଲଗାଣ ବର୍ଷା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି, ଯାହାକି ଅନେକ ପନିପରିବା ଚାଷୀଙ୍କର ଚାଷ ନଷ୍ଟ ହୋଇଥିବା ବେଳେ ଅମଳ ହେବାକୁ ଥିବା ଧାନ ସବୁ ଜମିରେ ବର୍ଷା ପାଣିରେ ବୁଡ଼ି ରହିଛି। ତେଣୁ ଏଭଳି ସ୍ଥିତିରେ ଉଭୟ ପନିପରିବା ଓ ଧାନ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ପନିପରିବା ଜମିରୁ ଚାଷୀମାନେ ମଟର ଲଗାଇ ପାଣି ନିଷ୍କାସନ କରୁଛନ୍ତି, କିନ୍ତୁ ଧାନ ଫସଲ ଜମିରେ ଏବେ ବି ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ତେବେ ଏଭଳି ଅଦିନିଆ ବର୍ଷା ଯୋଗୁଁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ଚାଷୀକୂଳ ଏବେ ସହାୟତା ପାଇଁ ନିବେଦନ କରିଛନ୍ତି।
ମଞ୍ଜି କିଣି ଆଣିଥିଲୁ 400 500 ଟଙ୍କାରେ ମଞ୍ଜି କିଲୋ ଆଜ୍ଞା କିଣି ନେଇକି ଆସିଥିଲୁ। ତଳି ବି ଆଜ୍ଞା ସେଇ ରେଞ୍ଜ। ଯାହା କିଛି ଆମର ଯାହା ଥିଲା ପଇସା ପତ୍ର ଯାହା ଥିଲା ସବୁ ସରିକିରି ଏଇଟା ଲଗେଇଥିଲୁ ଆଜ୍ଞା। ବର୍ତ୍ତମାନ ପାଖରେ ବର୍ତ୍ତମାନ ପଇସା ନାହିଁ କି ଆମର ବିହନ କିଣିବା ପାଇଁ, ମଞ୍ଜି କିଣିବା ପାଇଁ, ସାର କିଣିବା ପାଇଁ ଆଉ ପଇସା ନାହିଁ। ଯାହା ସାର ଫାର ଲାଗିଛି ତାହା ବର୍ତ୍ତମାନ ଉଜାଡ଼ି ଦେଲା ବର୍ଷା ଆଜ୍ଞା। ଆମର ଏବେ ଗୋଟେ 2 ହେକ୍ଟର ଖଣ୍ଡେ ଲାଗିଛି ଆଜ୍ଞା। ସରକାରଙ୍କୁ ସହାୟତା ମାଗୁଛୁ ଆଜ୍ଞା। ଯଦି ନଦେବେ ଚାଷୀ କୂଳ ହତାଶ ଆଜ୍ଞା। ସେପଟେ ଧାନ ଫସଲ ଗଲା, ଏପଟେ ରବି ଫସଲ ବି ଯାଉଛି ଆଜ୍ଞା, ଉଜାଡ଼ି ଯାଉଛି। ତଳି ଦେଖନ୍ତୁ ଆଜ୍ଞା, ଉପୁଡ଼ିକି ଧରିଛୁ ଆଜ୍ଞା। ପାଣି ବି ଦେଖନ୍ତୁ ଆଜ୍ଞା।
ଆରେ ଟିକେ ଘୁଚି ପଡ଼ ଟିକେ, ନହେଲେ ଆଉ ଟିକେ ପଛକୁ ଯାଅ, ପଛକୁ ଯାଅ।